କ'ଣ କରୁଛ?
ପଢୁଛି, ପାଠ ପଢୁଛି।
କିସ ପଢୁଛ?
ମୁଁ ନା ଏଇ English time, British English time ପିରିୟଡ଼କୁ ସଜେଇକି ଲେଖୁଛି। ମାନେ ତାକୁ କେମିତି ମନେ ରଖିବି ମୁଁ ସେଇଆ କରୁଛି। କ'ଣ ହେଲା କି? ମୁଁ ଏଠି ପାଠ ପଢୁଛି, ତୁମେ କ'ଣ କରୁଛ? ଭିଡ଼ିଓ ବନଉଛ? ଭିଡ଼ିଓ ବନଉଛ ନା? ଭିଡ଼ିଓ ବନଉଛ। ପାଠ କେତେବେଳେ ସାରିବି? ପାଠ କରିବାକୁ ପଡ଼ିବ।
କଲେଜ ଯିବନି ତ?
ହୁଁ, ଯିବି, 2:30ରେ ଯିବି।
ହଁ।
ମାନେ ଆମକୁ ଆଜି ମ୍ୟାଡ଼ାମ୍ ଆମର କ'ଣ ହେବ କହିଲେ, ଆମର କିଛି ପାଠ ଡିସ୍କସନ୍ ହେବ। ସେ ପାଠ ଆମକୁ ଦେଇଛନ୍ତି, ତା କରିକି ନ ଗଲେ କେମିତି ହେବ? ଟିକେ କଲେ ସିନା ମ୍ୟାଡ଼ାମକୁ ଇଣ୍ଟରେଷ୍ଟ ଲାଗିବ, ସେ ଆମକୁ ପଢ଼େଇବେ। ସେଥିପାଇଁ ବସିକି ନା ଇଂଲିଶ ଟାଇମ୍ ପିରିୟଡ଼ ଗୁଡ଼ାକୁ ଲେଖୁଛି ନା, ତାକୁ ଭଲସେ ମନେ କେମିତି ରଖିବି ମୋର ସେଇଟା ଟେନସନ୍। 8ଟା 9ଟା ଟାଇମ୍ ପିରିୟଡ଼ ଅଛି।
କି ବହି ଧରିଛ ଦେଖି?
ଏଇଟା ଏଇ History of English Literature book. ଏଇଟା ବି ଦୁଇଟା ବହି, ଦୁଇଟା ବହି ମୋର।
ଆଉ ଗୋଟେ? ହଁ ନା?
ହୁଁ।
ସେମିତି ଲେଖିପାରୁନ ତ?
ନା, ମନେ ରହୁନି ଏତେକା। କେମିତି କରିବି? ମୁଁ ମନେ ରହୁଛି ନା କ'ଣ? ନା, କେତେ ଥର କେତେ ଥର ଲେଖିକି ନାଇଁ ମୁଖସ୍ତ କରୁଛି ଯେ।
କେମିତି ଯେମିତି ମନେ ରଖିଛ ମନେ କେମିତି ମୋତେ କୁହନ୍ତି, ଇଂଲିଶ ଗୁଡ଼ା କୁହନ୍ତି, ଆଗେ ପିରିୟଡ଼ ଗୁଡ଼ା କୁହ, ଟାଇମ୍ ପିରିୟଡ଼ ଗୁଡ଼ା।
ଟାଇମ୍ ପିରିୟଡ଼ କହିବି ତ?
ହଁ, ଏବେ କୁହ।
ଟାଇମ୍ ପିରିୟଡ଼ କହିବି ନା?
ହୁଁ।
ଫାଷ୍ଟ ହେଉଛି, ମୁଁ ଆଖି ବନ୍ଦ କରି କିନ୍ତୁ କହିବି, ଆଖି ଲାଗନେ ମୋ ମନେ ରହିବନି।
ଆଉ କୁହନ୍ତି।
ଓଲ୍ଡ ଇଂଲିଶ ପିରିୟଡ଼, ତାପରେ ମିଡ଼ିଲ୍ ଇଂଲିଶ ପିରିୟଡ଼, ତାପରେ ରେନାସା, ତାପରେ ନିଓ କ୍ଲାସିକାଲ ପିରିୟଡ଼, ତାପରେ ରୋମାଣ୍ଟିକ୍ ଏଜ୍, ତାପରେ ଭିକ୍ଟୋରିଆନ୍ ଏଜ୍, ତାପରେ ମଡ଼ର୍ଣ୍ଣ ଏଜ୍, ତାପରେ ପୋଷ୍ଟ ମଡ଼ର୍ଣ୍ଣ ଏଜ୍।
ମନେ ରହିଛି ତ?
ମନେ ରହିଛି ଯେ, କିନ୍ତୁ ବେଳେବେଳେ ଭୁଲି ଯାଉଛି। ତ କେମିତିକା ମନେ ରଖିବି ସେ ଭାବୁଛି। ତମେ ମୋତେ କହିଦେବ ନା ମୁଁ କେମିତି ମନେ ରଖିବି? କହିଦେବ ନା ଆଉ?
ହଉ, ମୁଁ ଦେଖୁଛି।
ହଁ, ମୋତେ କହିଦିଅ, ମୁଁ ଏତିକା କରିପାରୁନି, ମୋ ମନେ ରହୁନି।
ହଉ, ମୁଁ ଗୋଟେ ଟ୍ରିକ୍ କହିମି ହେଲା। ତମେ ତ କରିପାରୁନ।
ନା ପରା, ହଉନି ମୋ ମନେ ରହୁନି, କିସ କରିବି?
ମୋତେ ତମେ ଗୋଟେ କାମ କର, ବହି ଗୁଡ଼ା ତମେ ଆଗେ ରୁହ। ତମେ ଗୋଟେ କାମ କର, ଏ ଖାତା ଦେଖିଛ, ଖାତାରେ ଆଗେ ଇଏ ଗୁଡ଼ା ଲେଖ। ଯେଉଁ ବହିଟା ଦେଖ, ଏ ଯେଉଁ ବହିରେ ଲେଖା ହେଇଛି ହେଲା, ଯେଉଁ ଟାଇମ୍ ପିରିୟଡ଼ ଗୁଡ଼ା ଲେଖା ହେଇ ଦେଖାଯାଉଛି ନା ତୁମକୁ?
ହୁଁ। ହଁ।
ହଁ, ସେଇ ଟାଇମ୍ ପିରିୟଡ଼ ଗୁଡ଼ା ସଜେଇକି ଲେଖ। ସଜେଇକି ଯଦି ଲେଖିପାରିବ, ଯେମିତି ଅଛି ଟାଇମ୍ର ସେମିତି ଯଦି ଲେଖିଦେଇପାରିବ, ତାହେଲେ ଆଗେ ସିଲାବସ୍ ଦେଖିକି ତାହେଲେ ଯାଇକି ତୁମେ ସଜେଇ ପାରିବ। ଯଦି ନ ପାରୁଛ ମୋତେ କୁହ, ଆଗେ ଲେଖ।
ହଉ, ମୁଁ ଲେଖିଦେଉଛି ସାଙ୍ଗେ ସାଙ୍ଗେ।
ଲେଖ, ଫଟାଫଟ ଲେଖ ଆଗେ। ସେ ଏଇ ସିଲାବସ୍ ଦେଖ, ଯାହା ଦେଖିବ ତାହା ଲେଖ। ଏପଟେ ଲେଖ।
ଏଇଠି ଲେଖିବି ତ?
ହୁଁ।
ଆଚ୍ଛା।
ନା, ସେ ରଫ୍ କାଗଜ ଲେଖ, ସେ ରଫ୍ କାଗଜ ଲେଖ, ରଫ୍ କାଗଜ ଲେଖ, ମୁଁ ତାପରେ କହୁଛି।
ଲେଖିଦେଉଛି। ଏଠି ଫାଷ୍ଟ କ'ଣ ଲେଖିବି କହିଲ? British English literature time period ଦରକାର। ଆଚ୍ଛା, ମୁଁ କେମିତି ଲେଖିବି ଯେ ମାନେ ପାଠ ମାନେ
ସେ ସିଲାବସ୍ ଦେଖିକି ଲେଖ।
ଆଚ୍ଛା।
ଫଟାଫଟ ଲେଖ। ମୋତେ ଲେଖି ସାରିଲେ କହିବ ହେଲା।
ରୋମାଣ୍ଟିକ୍ ଏଜ୍ରୁ ମନେ ପକେଇ, ରୋମାଣ୍ଟିକ୍ ରେଷ୍ଟୋରେସନ୍ ପିରିୟଡ଼।
ସଇଲା?
ହୁଁ। ଲେଖିଛି ଯେ, କିନ୍ତୁ 12ଟା ଏତେ ଗୁଡ଼ା କେମିତି ମନେ ରଖିବି? 1, 2, 3, 4, 5, 6, 7, 8, 9, 10, 11, 12ଟା। 12ଟା ମୁଁ କେମିତି ମନେ ରଖିବି ଏତେ ଗୁଡ଼ା?
ହଉ, ମୁଁ ଗୋଟେ ଟ୍ରିକ୍ କହୁଛି ହେଲା। ମୁଁ ଲେଖିଦେବି ତୁମକୁ ସାଇଜ୍ କରିକି, ତାପରେ ମନେ ରହିଯିବ, ବୁଝିଲେ ନା?
ହୁଁ। ମାନେ ମୁଁ ମନେ ରଖୁଛି, ଭୁଲି ଯାଉଛି।
ହଉ, ମୁଁ ଟିକେ ଟ୍ରିକ୍ କହୁଛି ତୁମକୁ ହେଲା, ତୁମେ ସେଇଟା ମନେ ରଖିବ।
କ'ଣ ଆଣିଛ ସେଠୁ? ବାବାରେ, ଆସିଗଲା ନଥିପତ୍ର। ନଥିପତ୍ର ସବୁ ପେଡ଼ି ପୋଟଳି ସବୁ ବାନ୍ଧିକି ରଖିଛନ୍ତି ନୋଟ୍ ସବୁ।
ଦେଖିବା।
ଏଇଟା କ'ଣଟା କି?
ଏଥିରେ ଅଛି ସବୁ।
ତମେ ଏତେ ଗୁଡ଼ା ନୋଟ୍ କେବେ ବନେଇଲ?
ଅଛି, ତୁମକୁ ଶିଖେଇ ଦେଉଛି, ରୁହ, ମୁଁ କହିଦେଉଛି କେମିତି ଅଛି, ଦେଖିଦେଉଛି।
ସବୁବେଳେ ଖାଲି ପାଠ ପଢୁଛ ସବୁବେଳେ ନା?
ଗୋଟେ ପୃଷ୍ଠାରେ ଗୋଟେ କମ୍ ଜାଗାରେ କମ୍ପ୍ରେସ୍ କରି ଲେଖିବ, ଦେଲେ ସୁବିଧା ହେବ ତୁମକୁ ବୁଝିବା ପାଇଁ, ମନେ ରଖିବା ପାଇଁ।
ଏଇଠି ମୁଁ ଲେଖିଥିଲି, ଦେଖ, ଲେଖିଦେଉଛି ଦେଖ। ଟ୍ରିକ୍ ବି ଲେଖିଛି ହେଲା, ତୁମକୁ ସବୁ ଟ୍ରିକ୍ ବି ଲେଖିଛି। ତ ଏବେ ଦେଖ, ଏ ଯେଉଁ ଲେଖିଛି ନା,
ଆପଣ ବାହାର କଲେ ଆପଣଙ୍କ ନଥିପତ୍ର ସବୁ।
ଏଇଟା ଦେଖ, ଏଇଟା ଦେଖ।
ମାନେ ଏଇଟା କ'ଣ ତୁମେ ସବୁ ମାନେ ଯେତିକି ଇଂଲିଶ ଟାଇମ୍ ପିରିୟଡ଼ ତୁମେ ଏଗୁଡ଼ା କାହିଁ କରୁଥିଲ କି ଏଇଟା?
ଏଇଟାକୁ ମୁଁ ଫ୍ଲାସ୍ ଲେଖି ରଖିଛି ସବୁ, ଦେଖ। ତୁମେ ତ ପାଠ ପଢ଼ୁନ ଗଲେ ଏତେ କଥା କାହିଁ। ଦେଖ, ସାଇଜ୍ କେମିତି କମ୍ପ୍ରେସ୍ କରିଛି। ଏଠି ଖାତାରେ ଗୋଟେ ଲେଖି ଦେଖ ହେଲା। ଏଇଠି ଖାତାରେ ଯେଉଁ ଲେଖିଛି, ଏଇ ଜିନିଷଟା ଦେଖ। ସବୁ କିଛି ମୁଁ ଟ୍ରିକ୍ରେ ମନେ ରଖିଛି ହେଲା। ଯଦି ତୁମେ ଏ ଜିନିଷଟାକୁ ନ ଲେଖିବ ତାହେଲେ ଠିକ୍ କରିକି, ତାହେଲେ ତୁମେ ଜମା ବୁଝିପାରିବନି ହେଲା। ତେଣୁ ଏଇ ଜିନିଷଟା ମୁଁ ଲେଖି ଦେଖ, ଯେଉଁ ଜିନିଷଟା ତୁମେ କହୁଛ, ତୁମେ ଲେଖିବ। ତୁମେ କେତେ କାଗଜ ଲେଖିଥିଲ? ତୁମେ ଏ କାଗଜଟା ଲେଖିଥିଲ ହେଲା। ଏ କାଗଜଟା ମୁଁ ଲେଖିଛି, ଦେଖ, ମୁଁ ଏଇଟା ଲେଖିଛି ଏପଟର ହେଲା। ତୁମେ ଆଗରୁ ଏଇଟା ଲେଖିଲେ ଏଇଟା କିଛି କାମ କରୁନି, ଏଇଟା ମନେ ରହିବନି। ଏ ଦେଖ।
ସେଥିପାଇଁ ମୋର ମନେ ରହୁନି। ମୁଁ ସେତେବେଳଠୁ ମୁଖସ୍ତ କରୁଛି, ମୋର ହଉନି। ସେଥିପାଇଁ ଏତେ ଗୁଡ଼ା କେମିତି ଭୁଲିବ?
ହଉ, ମନେ ପକାଅ। ହେଇ ଦେଖ, ଏଠି ଲେଖା ହେଇଛି କିସ ନା classical period, old English, Anglo Saxon ଯେଟା କହୁଛ ଓଲ୍ଡ।
ହୁଁ
ଦେଖ, ମୁଁ କହିଦେଉଛି, ଓଲ୍ଡ ଇଂଲିଶ, ଆଙ୍ଗ୍ଲୋ ସାକ୍ସନ୍, ତାପରେ Middle English, Renaissance, Neo Classical, Romantic, Victorian, Modern, post modern. Total ହେଲା ଆଠଟା ପିରିୟଡ଼। କିନ୍ତୁ କ୍ଲାସିକାଲ ପିରିୟଡ଼ ଯେଟା ଅଛି, ତୁମେ ସେଟାକୁ ମନେ ରଖିବନି ହେଲା, ତୁମେ ସେଟା ମନେ ରଖିବା ଦରକାର ନାହିଁ। କିନ୍ତୁ ଏଇ ଆଠଟା ପିରିୟଡ଼କୁ ଯଦି ମନେ ରଖିବ ଠିକ୍ କରିକି, ତାହେଲେ ଯାଇକି ତୁମେ ଏଗୁଡ଼ା ବୁଝିପାରିବ।
ହୁଁ ମତେ କୁହ ଯେ ଏଠି ଯୋଉ ଆମେ ସେଟାରେ କ'ଣ କଲେ, ଅଲ୍ଡ ଇଂଲିଶ ପିରିୟଡ଼ ପରେ ମିଡିଲରେ ଚସର ପ୍ରସିଦ୍ଧ ଦେଇଥିଲେ, କିନ୍ତୁ ମାନେ ଏଠି ତା ଭିତରେ ସବୁ ସବ୍ ପିରିୟଡ଼ ଭାବରେ ସେଗୁଡ଼ା ରହିଗଲା, ତ ସେଥିପାଇଁ କମିଗଲା।
ହେ ଦେଖ, ତାପରେ ଦେଖ, ମୁଁ ଲେଖିଛି ହେ ଦେଖ, ଦେଖିଦେଉଛି ତୁମକୁ।
ହୁଁ
ହେ ଦେଖ, ଏ ଲେଖି ଦେଖ କେମିତି।
ହୁଁ
ହେ ଦେଖ, ଓଲ୍ଡ ଇଂଲିଶ ଲେଖିଛି ନା, ତାପରେ ମିଡିଲ୍ ଇଂଲିଶ, ତାପରେ ରେନେସା, ତାପରେ Neo Classic, Romantic, Victorian, Modern, ତାପରେ ପୋଷ୍ଟ ମଡର୍ନ।
ହୁଁ
କିନ୍ତୁ ତା ଭିତରେ କିଛି ମୁଁ ଲେଖିଛି, ତା ଭିତରେ ଯେଉଁଟାକି ତୁମର ମାନେ ତାର ସବ୍। ତୁମେ ବେଳେବେଳେ ଜକୋବିଆନ୍ ଏଜ୍, କ୍ୟାରୋଲିନ୍ ଏଜ୍ ଏଗୁଡ଼ା ସବୁ କହୁଛ, କନଫ୍ୟୁଜନ୍ ହେଉଛ। କିନ୍ତୁ ମୁଁ ଏମିତି ସାଇଜ୍ ଲେଖିଛି ଯେଉଁଟାକି ତୁମେ ତା ଭିତରେ ସବୁ କିଛି ଜାଣିପାରିବ।
ହୁଁ
ଦେଖ, ଏଠି ଲେଖିଛି କ'ଣ? ଓଲ୍ଡ ଇଂଲିଶ ଲେଖିଛି ନା?
ହଁ।
ଓଲ୍ଡ ଇଂଲିଶକୁ ଅନ୍ୟ ନାମ ହେଲା ଆଙ୍ଗ୍ଲୋ ସାକ୍ସନ୍ ଏଜ୍ କୁହାହେଉଛି। ପୁଣି ଟାଇମ୍ ପିରିୟଡ଼ ବି ଲେଖିଦେଇଛି।
ଆଚ୍ଛା।
ଦେଖିବ ତୁମେ କେମିତି ଭାଗ କରିଛି। ଦେଖ, ଯେମିତି ଦେଖ, ଓଲ୍ଡ ଇଂଲିଶ ଆଙ୍ଗ୍ଲୋ ସାକ୍ସନ୍ 450ରୁ 1066, 450ରୁ ଆପଣ 1066 ହେଲା ଆଙ୍ଗ୍ଲୋ ସାକ୍ସନ୍କୁ। ତାପରେ ମିଡିଲ୍ ଇଂଲିଶ ସେମିତି 1066ରୁ 1500, ରେନେସା ହେଲା 1500ରୁ 1660, ନିଓ କ୍ଲାସିକାଲ 1660ରୁ 1785, ରୋମାଣ୍ଟିକ୍ ଏଜ୍ ସେମିତି ଦେଖ 1798ରୁ 1837। ହଁ, ଏଇଟା ମନେ ରହିଯିବ। ତାପରେ ଭିକ୍ଟୋରିଆନ୍ ପିରିୟଡ଼ଟା ସେମିତିକା 1837ରୁ 1901, ମଡ଼ର୍ଣ୍ଣ ହେଲା 1901ରୁ 1939, ପୋଷ୍ଟ ମଡ଼ର୍ଣ୍ଣ 1939ରୁ ତାପରେ ଚାଲିଲା। କିନ୍ତୁ ଏ ଜିନିଷଟା ତୁମେ ଆଗେ ଏଇଟା ମନେ ରଖ, Old, Middle, Renaissance, Neo, Romantic, Victorian, Modern, post modern. କୁହ ଟିକେ ଏଇଟା।
ମାନେ ସିରିଏଲି କହିବି ତ?
ହୁଁ।
ସିରିଏଲି କହିବି ତ? ଏଇ ଯେତିକି ଗୁଡ଼ା ଅଛି, ଆଠଟା ଗୁଡ଼ା ସିରିଏଲି କହିବି।
ହୁଁ।
ହଉ, ମୁଁ ଟିକେ ଥରେ ଚାହିଁଦି ଚାହିଁଦି ଭୁଲିଯିବି ଯଦି ଏଭଳି। ଫାଷ୍ଟ ହେଉଛି ଓଲ୍ଡ ଇଂଲିଶ ପିରିୟଡ଼ ବା ଆଙ୍ଗ୍ଲୋ ସାକ୍ସନ୍ ପିରିୟଡ଼ କହିବା, ତାପରେ ମିଡିଲ୍ ଇଂଲିଶ ପିରିୟଡ଼, ତାପରେ ରେନାସା, ରେନାସା ପରେ Romantic age, sorry, Neo Classical age, ତାପରେ ରୋମାଣ୍ଟିକ୍ ଏଜ୍, ତାପରେ
ମନେ ହଁ, ତାପରେ
ଭିକ୍ଟୋରିଆନ୍ ଏଜ୍, ତାପରେ ମଡ଼ର୍ଣ୍ଣ ଏଜ୍, ତାପରେ ପୋଷ୍ଟ ମଡ଼ର୍ଣ୍ଣ ଏଜ୍। କିନ୍ତୁ ମନେ ରହୁନି ଯେ ସିରିଏଲ୍ ବେଳେ ବେଳେ ଭୁଲି ଯାଉଛି।
ଦେଖ, ଏତିକ ମନେ ରହୁଛି। ଦେଖ, ମନେ କନଫ୍ୟୁଜନ୍ ତ ସବୁବେଳେ ହେବ। ଗୋଟେ ଟ୍ରିକ୍ରେ ଦେଖ, ମନେ ରଖିଥିବ।
ହୁଁ।
ଦେଖ, ଆଗେ ପିରିୟଡ଼ ଗୁଡ଼ା ମନେ ରଖିଲେ ତାପରେ ଯାଇକି ତୁମେ ଏଟାକୁ ତା ଭିତର କଥା ମନେ ରଖିବ। କିନ୍ତୁ ସବୁ ଯେଉଁ ଆଠଟା ପିରିୟଡ଼ ବୋଲେ ସେଟା ଯଦି ମନେ ରଖିପାରିବ ବା ଟାଇମ୍ ପିରିୟଡ଼ଟା, ତାହେଲେ ତୁମେ ଗୋଟେ କିଛି ବୁଝିପାରିବନି। ସେଇଥିପାଇଁ ତୁମକୁ ଆଠଟା ପିରିୟଡ଼ ମନେ ରଖିଥିବ। ଆଠଟା ପିରିୟଡ଼ ମନେ ରଖିବା ପାଇଁ ଆଗେ ଟ୍ରିକ୍ ମୁଁ ଗୋଟେ କରିଛି, ଦେଖନ୍ତୁ। ଏଟା ଦେଖ, ସବୁ ଅକ୍ଷର ପ୍ରଥମ ଫାଷ୍ଟ ଅକ୍ଷର ଦେଖିବ। ଆଗେ କ'ଣ ଲେଖା ହେଇଛି? ଓଲ୍ଡ ଲେଖା ହେଇଛି।
ଓଲ୍ଡ ଇଂଲିଶ ମାନେ ହଁ।
ଓଲ୍ଡ, ମିଡିଲ୍, ନିଓ, ତାପରେ ଲେଖା ହେଇଛି ରୋମାଣ୍ଟିକ୍, ତାପରେ ଭିକ୍ଟୋରିଆନ୍, ତାପରେ ହେଇଛି ମଡ଼ର୍ଣ୍ଣ, ତାପରେ ପୋଷ୍ଟ ମଡ଼ର୍ଣ୍ଣ। ଏଗୁଡ଼ା ସବୁ ଫାଷ୍ଟ ଅକ୍ଷର ନେଇନେବ।
ହଁ।
ଓ ନେଇନେବ, ମିଡିଲରୁ ଏମ୍ ନେଇନେବ, ତାପରେ ହେଲା ରେନେସାରୁ ଆର୍ ନେଇନେବ। ଏ ତିନିଟା ନେଇନେଲ। ତାପରେ ହେଲା କ'ଣ? ନିଓ କ୍ଲାସିକାଲ ଅଛି, ନିଓ କ୍ଲାସିକାଲରୁ ଏନ୍ ନେଇନେବ। ତାପରେ ରୋମାଣ୍ଟିକ୍ ଅଛି, ଆର୍ ନେଇନେବ।
ରୋମାଣ୍ଟିକ୍।
ତାପରେ ନେଇନେବ କ'ଣ?
ଭି ଭିକ୍ଟୋରିଆନ୍।
ଭିକ୍ଟୋରିଆନ୍ ନେଇନେବ। ତାପରେ ମଡ଼ର୍ଣ୍ଣ ସେଇ ଏମ୍ ନେବ, ତାପରେ ପୋଷ୍ଟ ମଡ଼ର୍ଣ୍ଣ ପି ନେଇନେବ। ଟିକେ ଛୋଟ ଏମ୍ ଲେଖିବ। ଦେଖନ୍ତୁ, ଦେଖିବ ଯେ କେମିତି ମୁଁ ଲେଖା ହେଇଛି।
ଫାଷ୍ଟ।
O M R N R V M P. Bus, A trick ମାନେ OMRNRVMP। କିନ୍ତୁ ଏତିକ ଜିନିଷ ଯଦି ମନେ ରଖିଦେବ, ତାହେଲେ ତୁମର ପୁରା ଇଏଟା ମନେ ରହିଯିବ।
ମାନେ ହିଷ୍ଟ୍ରିଟା, ଇଂଲିଶ ହିଷ୍ଟ୍ରିଟା ପୁରା ମନେ ରହିଯିବ। ଇଂଲିଶ ଲିଟରେଚର ହିଷ୍ଟ୍ରିଟା, ଟାଇମ୍ ପିରିୟଡ଼ଟା ତାପରେ ମନେ ରହିଯିବ।
ମାନେ ଟାଇମ୍ ପିରିୟଡ଼ଟା ମନେ ରହିଯିବ। ହଁ, OMRNRVMP। ଓର ହେଲା, ଓର କିଛି କହିଲ?
ଓଲ୍ଡ ଇଂଲିଶ ପିରିୟଡ଼ ମୁଁ ଥରେ ପ୍ରାକ୍ଟିସ୍ କରୁଛି କି ସେ କହିଲ।
ଓର ହେଲା ଓର ହେଲା ଓଲ୍ଡ ଇଂଲିଶ, ଏମ୍ର ହେଲା OMR। ଆଗେ ମନେ ରଖ OMR।
OMR ମାନେ ଏଇ ଯେଉଁ ପରୀକ୍ଷା।
ପରୀକ୍ଷା। ଆରେ, OMR ହେଲା ଯେତେବେଳେ ଏକ୍ଜାମ୍ ହୁଏ, ଗୋଟେ OMR seat ଦିଆଯାଏ ତୁମକୁ, ହେଲା? ଦେଖିବ, OMR ଯେତେବେଳେ ହେଉଛି କି ଯେକୌଣସି ଏକ୍ଜାମ୍ ଦେଖ, OMR ହେଲା ଯେଉଁଟାକି ଗୋଲ ଗୋଲ OMR seat ତୁମକୁ ଦିଆଯାଏ। ସେ OMR ସିଟ୍ଟା ହେଲା ତୁମର ଯେଉଁ ଏକ୍ଜାମ୍ ହେବ, ସବୁ ଗୁଲି ମାରିବା ପାଇଁ ଯିବେ ନା, ସେଟା OMR seat କୁହାଯାଏ। OMR, ତେଣୁ OMRଟା ମନେ ରହିଯିବ ସହଜରେ।
ହଁ, ସେଟା ତ ମୁଁ ଜାଣେ, 10 କ୍ଲାସ୍।
NR, NR ଗୋଟେ ମନେ ରଖିବ, ତାପରେ VMP ମନେ ରଖିବ।
ତାହେଲେ OMR first, ତାପରେ NR, ତାପରେ VMP।
NR। VMP।
କେତେଥର କହିବି? ମୁଖସ୍ତ କରି ନେଲେ ହେଇଯିବ।
100 ଥର କୁହ।
100 ଥର?
ହଉ, 10 ଥର କୁହ ଆଗେ।
10 ଥର।
ଆଗେ ଏଇଟା ଘୋଷି ଦିଅ। ଘୋଷି ଦେଲା ପରେ ତମର ତାପରେ ନେକ୍ସଟ ଦେଖିବ କେମିତି ଟ୍ରିକ୍ ମନେ ରହିବ।
NR, OMR, NR, VMP, OMR, NR, VMP, OMR, NR, VMP, OMR, NR, VMP, OMR, NR, VMP।
ହେଲା।
OMR, NR, VMP, OMR, NR, VMP।
କୁହ।
ଆଉ ଥରେ। OMR, ଆଉ ଥରେ କହିମି ତ? ONR, sorry, OMR, NR, VMP, OMR, NR, VMP।
ହଁ, ଏବେ ଫର୍ମାଟଟା କୁହ ଯେ ଓଲ୍ଡ ଇଂଲିଶ ମାନେ ଷ୍ଟାର୍ଟିଂ କରି କୁହ, ଯେଉଁ ଆଠଟା ସିରିଏଲ୍ କୁହ।
OMR ମାନେ ଓଲ୍ଡ ଇଂଲିଶ ଲିଟରେଚର।
ହଁ, ଏମ୍ ମାନେ?
ଏମ୍ର ମିଡିଲ୍ ଇଂଲିଶ ଲିଟରେଚର। ଆର୍ ହେଉଛି ରେନାସା। OMR ହେଲା, ଏନ୍ ରହୁଛି ନିଓ କ୍ଲାସିକାଲ ଏଜ୍। ତାପରେ ଆର୍ ହେଉଛି ରୋମାଣ୍ଟିକ୍ ଏଜ୍। ତାପରେ OMR, NR, ତାପରେ ହେଉଛି VMP। ଭି ରହୁଛି ଭିକ୍ଟୋରିଆନ୍ ଏଜ୍, ପି ରହୁଛି, ଏମ୍ ରହୁଛି ମଡ଼ର୍ଣ୍ଣ ଏଜ୍, ପି ରହୁଛି ପୋଷ୍ଟ ମଡ଼ର୍ଣ୍ଣ ଏଜ୍।
ଯେଉଁ ଆଠଟା ମନେ ରଖିଲ, ସେ ଆଠଟା ଭିତରେ ଆଉ ଯେଉଁ ସବ୍ ଯେଉଁଗୁଡ଼ାକ ଏକ୍ସଟ୍ରା ଯେଉଁ ଏଜ୍ ଅଛି, ଯେମିତିକା Age of Elizabeth, Jacobean age, Caroline age, ଏଗୁଡ଼ା ସବୁ ତା ଭିତରେ ମନେ ରଖିବ। ଆଗେ ଏଇଟା ମନେ ରଖ, ମାନେ ସିରିଏଲଟା ମନେ ରଖ, କାହା ପରେ କେଟା, ସେତିକି ମନେ ରଖିଲ, କିନ୍ତୁ ଏଇଟା ଭୁଲିଯିବ।
ହୁଁ, ମନେ ରହୁନି। ଏ ଦୁଇ ଚାରି ଥର କହିଲେ ମନେ ରହୁ। ମୁଁ ଗୋଟେ କାମ କରୁଛି, ମୁଁ ଏକା 100 ଥର କହିଦେବି, ତାହେଲେ ମୋ ମନେ ରହିଯିବ।
କୁହଦି, ଆଉ 10 ଥର କୁହଦି।
OMR, NR, VMP।
ଯେମିତି ପଣିକା ଦେଖାଯାଏ, 2 3 6 2 6।
OMR, NR, VMP, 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 OMR, NR, VMP।
ଏଇଟା ଘୋଷି ଏମିତି ଯେତେବେଳେ ଯାଉଥିବ ତମେ, ସେତେବେଳେ ସବୁ ମନେ ରଖିଥିବ। ଏଗୁଡ଼ା ରାସ୍ତାରେ କହି କହି ଯାଉଥିବ, ଦେଲେ ମନେ ରହିବ।
ତାହେଲେ ମୁଁ ଭାତ ରାନ୍ଧିଲା ବେଳେ ବି କହିମି ହେଲା। ଭାତ ରାନ୍ଧିଛି ମୁଁ, ଭାତ ବସିଛି, କଥା କହୁଛି, ଭାତ ବସିକି ଆସିଛି ମୁଁ।
ଦେଖିବ, ଭାତ ଦେଖିବ।
ହଁ, ଭାତ ଦେଖି ଆସିମି।
ହଉ, ଯା ଦେଖିଦିଅ, ମୁଁ ଟିକେ ରଖୁଛି।
ଭାତ ନାଇଁ। OMR, NR, VMP, OMR, NR, VMP। ଡାଲି ନାହିଁ ହେଇଗଲା। OMR, NR, VMP, OMR। Mobile କି ନେଇକି ଚାଲି ଆସୁ। ସରି ସରି, ଭାତ ମୁଁ ଚାମଚରେ ଦେଖିକି।
ଭାତ ହେଇଗଲାଣି ତ? ଆଜି କିସ ତରକାରୀ କରିଛ?
ଆଜି ନିରାମିଷ ଡାଲି।
ଡାଲି ନିରାମିଷ ମାନେ ମାଛ ନାହିଁ ତ ଆଜି?
ନା, ଆଜି ମାଛ ନାହିଁ। ଆଜି ଭାତ, ଭାତ, ତାପରେ ଡାଲି।
ହଁ, କୁହ ଟିକେ ଆଉଥରେ।
OMR, NR, VMP, OMR, NR, VMP, OMR, NR, VMP।
ହଉ, ହେଲା।
NR, VMP।
ଏଇଟା ଆକ୍ଚୁଆଲି କେମିତି ମନେ ରଖିବ କହିଲ?
କେମିତି?
OMR ହେଲା ଯେତେବେଳେ ତମେ ପରୀକ୍ଷା ଦିତେ ଯିବ, ଆଗକୁ ଆସ ଟିକେ। ଧର ପରୀକ୍ଷା ଦିତେ ଗଲ, ପରୀକ୍ଷା ଦେଉଛ, କିନ୍ତୁ ତମେ ଏଇଟା 2 ମାସ କି 4 ମାସ ପରେ ଭୁଲି ଯାଇଥିବ। ସେଥିପାଇଁ ତମେ ମନେ ରଖିବ କେମିତି, ଏକ ଟ୍ରିକ୍ ମୁଁ ତୁମକୁ କହିଦେଉଛି। ଯେତେବେଳେ ପରୀକ୍ଷା ଦିତେ ଯିବ କିସ ତ OMR seat ଦରକାର। ଯେକୌଣସି ଦେଖ ପରୀକ୍ଷା ଦେବ ମାନେ ଗୋଟେ ଗୋଲି ମାର କାଗଜ ଗୋଟେ ଦେଇଥିବ, OMR seat ସେଠି ଥିବ। ସେଟା ଗୋଟେ ମନେ ରଖିଲ। NR, NR ମାନେ ଗୋଟେ ଟ୍ରିକ୍ ମନେ ରଖିବ। NR ଯେତେବେଳେ ପରୀକ୍ଷା ଦିତେ ଏବେ ଯାଉଛ, ସବୁ ଦେଖିବ ତୁମ ହାତରେ ଯେଉଁ ରିଙ୍ଗ ଫିଙ୍ଗ ଅଛି, ଏ ରିଙ୍ଗ ଦେଖିପାରୁଛ ନା? ଏ ରିଙ୍ଗକୁ ସବୁ କାଢ଼ି ଦିଅନ୍ତି। କାହିଁକି କହିଲ? ସେଠି ରିଙ୍ଗ ଆପ୍ଲାଏ ନାହିଁ, ମାନେ ରିଙ୍ଗ ଦେବେନି। ଅର୍ଥାৎ ସେମାନେ ସ୍କାନର ଗୋଟେ ଟୁଁ ଟୁଁ ଡାକିବ, କାଢ଼ିଦେବ, ରିଙ୍ଗ ନୋ ରିଙ୍ଗ କରିଦେବ। NR, no ring, ମାନେ ପରୀକ୍ଷା ସବୁ ପରୀକ୍ଷାକୁ ରିଲେଟ୍ କରିବ, ନୋ ରିଙ୍ଗ। ତାପରେ ରହିଲା ପରୀକ୍ଷା ଦେଲ, ପରୀକ୍ଷା ଦେଲ VMP। VMP ହେଲା ଭୋଟର କାର୍ଡ଼ ନେଇକି ଯିବ। ଭି ଏମ୍ ହେଲା ତୁମର ମନି ବି ନେଇପାରିବ, ଦରକାର ପଡ଼ିଲେ ମନି ବି ନେଉଛନ୍ତି। ତାପରେ ପି ହେଲା ପେନ୍ ନେଇକି, ଅର୍ଥାৎ ଯେଟା ନେବ ନ ନେବ ଏବଂ OMR, ଏ ତିନିଟାକୁ ଯଦି ମନେ ରଖିବ, ମନେ ରହିବ। ପରୀକ୍ଷାକୁ ରିଲେଟେଡ଼ ଯେହେତୁ ତୁମେ ପରୀକ୍ଷା ଦେବ, ଯେକୌଣସି ଧର TGT ପରୀକ୍ଷା ଦିଅ କି ଯେକୌଣସି ତୁମେ ପରୀକ୍ଷା ଦେବ ଇଂଲିଶର, ନିହାତି ଇଂଲିଶ ପିରିୟଡ଼ଟା ମନେ ରଖିବ। ଇଂଲିଶ ପିରିୟଡ଼ ମନେ ରଖିବା ପାଇଁ ତୁମେ ଟ୍ରିକ୍ ମନେ OMR, NR VMP।
VMP।
ଯଦି ଏତିକି ମନେ ରଖିବ।
OMR NR VMP, OMR NR VMP। ତ ହେଉଛି ପରୀକ୍ଷା ଦେବା ପାଇଁ ଗଲେ ଆମେ, ନେଟ୍ ପରୀକ୍ଷା ଦେବା ପାଇଁ ଗଲେ OMR ଦରକାର, OMR ଦେବେ। ତାପରେ ନୋ ରିଙ୍ଗ, ରିଙ୍ଗ ଏଣ୍ଟ୍ରି ନାହିଁ, ନୋ ରିଙ୍ଗ। ହଁ, ତାପରେ ହେଉଛି VMP ମାନେ ଭୋଟର କାର୍ଡ଼ ନେଇକି ଯିବା, ମନି ନେଇକି ଯିବା। ଆଉ VMP P money ନେଇକି ଯିବା, ପେନ୍ ନେଇକି ଯିବା।
ମନି ପେନ୍ ହେଲା।
ହଁ।
OMR
NR VMP।
ମନେ ହେଲା?
ହଁ, ମନେ ରହିଗଲା।
ହଉ, ଏଇଠି ଆଉ ଥରେ 2 ମିନିଟ୍ ପରେ ତୁମକୁ ପଚାରିବି।
ହଉ, ଏଇଠି ଭାତ ରାନ୍ଧି, ତାପରେ ତୁମେ ଆସ।
ଏଠିକି ଆସ, ଏଠିକି ଆସ। ଭାତ ଦେଖିଲେ କି? ଭାତଟା ଦେଖିଦିଅ, ଟିକେ କମିଦିଅ।
ଭାତ ଦେଖିଛି, ଡାଲି ହେଉଛି।
ଆସ। ଏବେ କୁହ, କୁହ।
କହିବି ତ? କହିବି ମାନେ
ଟିକେ ସର୍ଟକଟ୍ ଟ୍ରିକ୍ଟା କୁହ ଆଗେ।
OMR ନାଚି ନାଚି ବି ମନେ ରଖିଦେବି, ମୁଁ ସବୁ ମନେ ରଖା ଶିଖିଛି।
କୁହ।
କହିବି ତ? OMR NR VMP, OMR NR VMP, OMR NR VMP, ମନେ ରଖିଦେଲି।
ଏତିକି ମନେ ରଖି, ମାନେ ତମେ ଯଦି ମନେ ରଖିବ ଏତିକ, ତାହେଲେ ତମ ପରୀକ୍ଷାରେ ବହୁତ ହେଲ୍ପ ହେବ। ପରୀକ୍ଷା ହଉ କି ଯେକୌଣସି ଜାଗାରେ ତୁମକୁ ଯେହେତୁ ଇଂଲିଶ ତୁମେ ରଖିଛ, ମାନେ ତୁମକୁ ସବୁବେଳେ ଇଂଲିଶଟା ନିହାତି ଦରକାର ହେଲା। ମୁଁ ତୁମକୁ ପୁରା ଆଉ ସବୁଟା ଆଉ ଥରେ ପରେ ଶିଖିଦେମି, ହେଲା? ବୁଝିପାରିଲ? ମନେ ରଖ।
ଆଉଥରେ କହିବି ନା?
ହଁ।
ପରୀକ୍ଷା କଥା ମନେ କରି କହିବି ନା? ଫାଷ୍ଟ ପରୀକ୍ଷା ଯିବା, OMR ଆମକୁ ଦରକାର, OMR ଗୁଲଗୁଲା ଯେ OMR, ତାପରେ NR ନ ରିଙ୍ଗ, ତାପରେ VMP ମାନେ ଭୋଟର କାର୍ଡ଼ ନେବା ଆମ ID proof ହିସାବରେ, ଆଉ ଏମ୍ର ମନି ନେବା, ପିର ପେନ୍ ନେବା। ପେନ୍ ନହେଲେ ପରୀକ୍ଷା ହେବ କି ସାଙ୍ଗମାନେ? ହେବନି ନା। କେତେ ବଢ଼ିଆ ଟ୍ରିକ୍ ହେଇଗଲା ନା, ମନେ କରିଦେଲେ ମୋତେ। Thank you, ମୋତେ ଶିଖେଇଦେଲ।
ମାନେ ମୁଁ ଏଇଟା କହିବା କଥା, ଯେହେତୁ OMR NR VMP ଯେ ସେ ଜିନିଷଟା ମନେ ରହିବ ଯେ, କିନ୍ତୁ ଏଇ ଜିନିଷଟା ତୁମେ ଯଦି ଟ୍ରିକ୍ ଅନୁସାରେ ବା ପରୀକ୍ଷାକୁ ରିଲେଟେଡ଼ କରି ମନେ ରଖିବ, ସେଇଟା ତୁମର ଟ୍ରିକ୍ ଭୁଲିଗଲେ ବି ତୁମେ ସେ ପରୀକ୍ଷା କଥା ମନେ ପକେଇ ଟ୍ରିକ୍ଟା ମନେ ରଖିବ। ସେଥିପାଇଁ ମୁଁ ତୁମକୁ ଏଇଟା କହିଲି। ତମେ ଏମିତି ସବୁ ଟ୍ରିକ୍ର ମନେ ରଖ, ନହେଲେ କିଛି ମନେ ରହିବନି, କାରଣ ଏଟା ସେଟା କନଫ୍ୟୁଜନ୍ ହେଇଯିବ, ଭିତରେ ଏଟା ସେଟା ପଶିଯିବ। ତାପରେ ଟାଇମ୍ ପିରିୟଡ଼, ତାପରେ ତା ଭିତରେ ଯେଉଁଗୁଡ଼ା ଅଛି ସେଗୁଡ଼ା ପରେ ଦେଖିବା। ତ କେମିତି ଲାଗିଲା କୁହ ପଢ଼ିବାଟା?
ପଢ଼ିବାଟା ବଢ଼ିଆ ଲାଗିଲା।
ଆଉ ସେମିତି ତୁମେ ଏମିତି ବସି ବସି ପଢ଼ିଲେ, ଘଣ୍ଟା ଘଣ୍ଟା ପଢ଼ିଲେ ବି କିଛି ମନେ ରହିବନି। ତ ଏଇ ଟ୍ରିକ୍ର କିଛି ଆପ୍ଲାଏ କର, ନିଜ ବୁଦ୍ଧି ଖଟିବ ଯେ କେଉଁ ୱାର୍ଡ଼ଟା ଦେଲେ ମୋତେ ମ୍ୟାଚିଂ କରିବ ୱାର୍ଡ଼ଟା, ହେଲା। ଆଉ ଟ୍ରିକ୍ଟା ମୁଁ ତୁମକୁ ଲେଖିଦେଇଛି, ହେଲା। OMR NR VMP ସବୁବେଳେ ସେଇ ଜିନିଷଟାକୁ ମନ ଭିତରେ ରାସ୍ତାରେ ଗଲେ ପଣିକା ଭଳିଆ ଘୋଷି ଘୋଷି ଯିବ, ହେଲା?
OMR NR VMP। ହଁ।
ବୁଝିପାରିଲ ନା? ଆଉ ସାଙ୍ଗମାନଙ୍କୁ ଟିକେ କହିଦିଅ କେମିତି ଲାଗିଲା ପଢ଼ାଟା ଆଜି।
ଆକ୍ଚୁଆଲି ଆଜିର ପଢ଼ା ତ ବହୁତ ଭଲ ଲାଗିଲା, କିନ୍ତୁ ମୁଁ ଏମିତି କାହିଁକି ପଢ଼ୁଥିଲି ଜାଣିଛନ୍ତି ନା ସାଙ୍ଗମାନେ? ଜାଣିଛନ୍ତି ନା ସାଙ୍ଗମାନେ, ମୁଁ କାହିଁକି ବସିକି ପଢ଼ୁଥିଲି, ଏମିତି ଲେଖୁଥିଲି? ଆକ୍ଚୁଆଲି ଆଜି ଆମର ମ୍ୟାଡ଼ାମ୍ ଆମକୁ କହିଛନ୍ତି କି ଆମକୁ ନେଟ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବେ, ମାନେ ନେଟ୍ ପରୀକ୍ଷା ଦେବା ପାଇଁ ଗୋଟେ ପିଲା PG ପଢ଼ୁଥିବା ସମୟରେ କେମିତି ନେଟ୍ ପାଇଁ ପ୍ରିପେୟାର ହେବ। ତ ଆମ ମ୍ୟାଡ଼ାମ୍ ଆମକୁ ବି କହିଛନ୍ତି।
ନେଟ୍ କ'ଣ?
NET exam, National eligibility test exam.
Full form? ହଁ, ଜାଣିଛ ନା?
ଆଉ ମୁଁ ଜାଣିଛି, ହେଲା। ସେ ପରୀକ୍ଷା ମାନେ ମ୍ୟାଡ଼ାମ୍ ଆମର କ୍ୱେଶ୍ଚିନ୍ ଡିସ୍କସନ୍ କରିବେ। ତ ସିଏ ଫାଷ୍ଟରୁ ଆରମ୍ଭ କରୁଛନ୍ତି, ଯେହେତୁ ହିଷ୍ଟ୍ରି ପାର୍ଟରୁ ଆରମ୍ଭ କରିବେ ନା, ତ ସିଏ ଫାଷ୍ଟ କ'ଣ କହିଛନ୍ତି, ଓଲ୍ଡ ଇଂଲିଶରୁ ରେନେସା ଭିତରେ।
ଆଉ ତମେ ସେମିତି କାହିଁ ପଢ଼ୁଥିଲ କି?
ମୁଁ ଜାଣିନଥିଲି, ମୋର ମନେ ରହୁନଥିଲା।
ହଉ, ଠିକ୍ ଅଛି, ମନେ ରଖିବ। ସେମିତି ଦେଖ, ପଢ଼ିଲେ ବହୁତ ପାଠ ଏତେ ଜିନିଷ ଅଛି, ତମେ ପଢ଼ିକି ସାରିପାରିବନି। ତମେ ତାକୁ ଯେତେ ଟ୍ରିକ୍ ଆପ୍ଲାଏ କରି ମନେ ରଖିବ, ସେଇଟା ହେଲା ଭଲ, ବୁଝିପାରିଲ? ତେଣୁ ସାଙ୍ଗମାନଙ୍କୁ ଟିକେ କହିଦିଅ ଯେ କେମିତି ପଢ଼ା ଲାଗିଲା, ତା ସହିତ ଯେ ଟ୍ରିକ୍ ଦେଇକି ଆପ୍ଲାଏ କରିବାଟା କେତେ ବୁଦ୍ଧିର କାମ ଦେଲା ଦେଖ।
ନାଇଁ, ନିହାତି ଭାବରେ ଯେଉଁ ଆଜିର ପଢ଼ାଟା ତ ବହୁତ ଭଲ ହେଲା, କାହିଁକିନା ମୁଁ ଏଠି ବହୁତ ଟାଇମ୍ ଟେକିଂ ନେଇକି ପଢ଼ୁଥିଲି, ପଢ଼ି ପାରୁନଥିଲି। ତୁମେ ମୋତେ ସର୍ଟକଟ୍ କରିକି
ମୁଁ ସେଥିପାଇଁ ଦେଖିଲି ଯେ ତମେ କ'ଣ ଏତେ ସମୟ କ'ଣ ଲେଖୁଛ, ମନେ ପଡ଼ୁନୁ, ଏଟା ସେଟା କହୁଛ।
ଗୋଟେ ମୁଁ ଉଲ୍ଟା ପୁଲ୍ଟା କରିକି ବି କହିଦେଉଥିଲି, ମନେ ରହୁନଥିଲା ନା। ତ ଆଉ ସର୍ଟ ଟ୍ରିକ୍ଟା ଗୋଟେ ବଡ଼ ଜିନିଷ ମୁଁ ଆଜି ଶିଖିଲି। ଟ୍ରିକ୍ କରିକି ମନେ ରଖିଲେ କ'ଣ ହେବ ନା କୁହନ୍ତୁ, ମାନେ ଭୁଲିଗଲେ ବି ସେଇଟା ମନେ ପଡ଼ିଯିବ। ଯଦି ଟ୍ରିକ୍ଟା ମନେ ଥିବ, ନିହାତି ସେଇଟା ମନେ ପଡ଼ିଯିବ।
ହଁ।
ତ ଭଲ ଲାଗିଲା ନିହାତି। ଆଉ ଏମିତି ମୋତେ ଟିକେ ଟିକେ ପଢ଼େଇ ଦେବ, ହେଲା। ମୁଁ ତ ବହୁତ ଟାଇମ୍ ଟେକିଂ କରିକି ପଢ଼ୁଛି ନା ସାଙ୍ଗମାନେ, ଆପଣ ବି ଏମିତି ଭାବରେ ଟ୍ରିକ୍ କରିକି ପଢ଼ିବାର ତାରିକାଟା ହିଁ ଶିଖନ୍ତୁ। ମୋତେ ତ ଅଛନ୍ତି ଏଇଠି, ମୋତେ ଶିଖି ଦେଉଛନ୍ତି, ପଢ଼େଇ ଦେଉଛନ୍ତି।
ହଉ, ହେଲା। ଏବେ ଭାତ ତମେ ଏଟା।
ଆଉ ହଁ, ମୋର ଟାଇମ୍ ହେଇଗଲାଣି। ଆକ୍ଚୁଆଲି ମୋତେ ଯିବାର ଅଛି ନା, ମୁଁ ଏବେ ଭାତ ତରକାରୀ ରାନ୍ଧିବି, ଖାଇବି, ଖାଇସାରିକି ରେଡ଼ି ହେବି, ରେଡ଼ି ହେଇକି ପୁଣି ଯିବି ମୋର ୟୁନିଭର୍ସିଟି।
ହଉ।
ତ କ'ଣ କହିବି ଆଉ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଛି ତ ତୁମେ ଟିକେ କହିଦିଅ ସାଙ୍ଗମାନଙ୍କୁ।
ମୁଁ କ'ଣ କହିବି? ତମେ ପଢ଼ୁଥିଲ, ତମ ପାଠ ପଢ଼ାଟା ମୁଁ ତମକୁ ଦେଖୁଥିଲି।
ତୁମେ କହୁନ କେମିତି ଲାଗିଛି ସାଙ୍ଗମାନଙ୍କୁ।
ଆକ୍ଚୁଆଲି ସେ ତାର ପଢ଼ୁଥିଲେ, ହେଲା, ପଢ଼ୁଥିଲେ ବହୁତ। ସେ ମୁଁ ଦେଖୁଛି ଏଟା ସେଟା ଏଟା ସେଟା ଲେଖୁଛନ୍ତି, କିନ୍ତୁ ଠିକ୍ ସେ କନଫ୍ୟୁଜନ୍ କହିପାରୁନାହାନ୍ତି। ମୁଁ ତାଙ୍କୁ ଆକ୍ଚୁଆଲି ମୁଁ କହିଲି କ'ଣ କରିବା ନା ଏମିତି ପଢ଼, ସେ ମୋ କଥା ବି ମାନିଲେନି। ତା ଦୁଇ ତିନି ଥର କହିଲା ପରେ ଆଉ ଥରେ କହିଲେ ସର୍ଟକଟ୍ ଟ୍ରିକ୍ଟା।
OMR NR VMP, OMR NR VMP, ମନେ ରହିଗଲା ମୋର, ଦେଖ।
ହଁ, ଏମିତି ମନେ ରଖ, ତମେ ଯେମିତି ପଣିକା ଘଷିଲା ବେଳେ ଘଷିବ ରାସ୍ତା।
OMR NR VMP, OMR NR VMP, ମନେ ରହିଗଲା ମୋର।
ହଉ।
ତ ମନେ ରହିଗଲା ମୋର ନିହାତି କମ୍ ସମୟରେ।
ହଉ ଯା, ଭାତ ଏବେ ହେଇଯିବ ନା, ଭାତ ଦେଖ। ବାଇ ବାଇ କରିଦିଅ ସାଙ୍ଗକୁ ଯା।
ହଁ, ମୁଁ ଭାତ ଦେଖିବି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଦେଖିଲେ ଏତେ ସମୟ ଧରି, ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଗୋଟେ ଲାଇକ୍ କାହିଁକି କରୁନାହାନ୍ତି? ଜଲ୍ଦି ଜଲ୍ଦି ଲାଇକ୍ ଟିକେ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ବହୁତ ସେୟାର ବି କରିଦିଅନ୍ତୁ। ତ thank you, thanks for watching.